ଫୋନ କାହାକୁ ଦେଇଛି? ବସିଥିଲେ, ଏବେ ଉଠିଲେ।
ଉଠୁଛୁ, ଉଠୁନାହାନ୍ତି, ବସ।
ଯାଉଥିଲେ ବା।
ସେ ଭାଇ ମୋର ଆସିଲା ବେଳେ କହୁଥିଲା, ମୁଁ କାଲି ପଳେଇବି। ଯୋଉଦିନ 28 ତାରିଖ, 29 ତାରିଖ ଆସିଲା, କହିଲା ମୁଁ କାଲି ପଳେଇବି। କାଲି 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 କେବେ ଯାଉନି। ସେଇ ସାର୍ଟ ପ୍ୟାଣ୍ଟ ଖଣ୍ଡେ ରଖିକି ଆମେ ଅଛି। ସେ ସାର୍ଟ ପ୍ୟାଣ୍ଟ କେକ୍ ସକାଳ ଅଛି। ସେ ଭାଇର ନିଷ୍ଠାକୁ ସମସ୍ତଙ୍କ ବହୁତ ଭଲ ତାଳି।
ବର୍ତ୍ତମାନ ହେଉଛି ମୁଁ ଏଠି କହିବାକୁ ମାନେ ବଳ ପାଉନି ବୋଲି କହିପାରୁଛି, କିନ୍ତୁ ଆପଣମାନଙ୍କୁ ଦେଖିକି ମୋ ମନରେ ଆଉ ମୋ ଶରୀରରେ ଯେତିକି ବଳ ହେଉଛି ମୁଁ ଖର୍ଚ୍ଚ କରିଛି, ସେତିକି ବଳ ମୋ ପାଖକୁ ପଳେଇ ଆସିଛି ବୋଲି ମୁଁ ଭାବୁଛି। ଯେତେବେଳେ ମୁଁ ଦେଖିଲି ଆମର ସିଆଡ଼େ ସେପଟୁ ବହୁତ ମାତ୍ରାରେ ପିଲା ହେଉଛି ମାଡ଼ି ଆସୁଛନ୍ତି, ସେତେବେଳେ ଆମେ ଭାବୁଥିଲୁ, ମୁଁ ନିରାଶ ହେଇକି ବସିଥିଲି ଯେ ଆମର ଭାଇମାନେ କ'ଣ ସତରେ ଆସିବେନି? କିନ୍ତୁ ଯେତେବେଳେ ମୁଁ ଦେଖିଲି ଆମର ସେପଟୁ ଭାଇମାନେ ଧୀରେ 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 9ଟା ତକ, 9ଟା 9:30 ତକ ଆମେ ଧୀରେ ହେଇକି ବସିଥିଲୁ, ମନ ଦୁଃଖରେ ବସିଥିଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଆମର ଭାଇମାନେ ସେପଟୁ ମାଡ଼ି ଆସୁଛନ୍ତି, ସେତେବେଳେ ଆମ ମନରେ ଗୋଟେ ଖୁସିର, ଗୋଟେ ଅଟୋମେଟିକ୍ ଗୋଟେ ଖୁସିର ଗୋଟେ ଭାବନା ସୃଷ୍ଟି ହେଲା, ଯୋଉଟାକି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରୁନାହିଁ। ଆମ ମନରେ ଆପଣମାନେ ହିଁ ହେଲେ ଆମର ବଳ। ତେଣୁକରି ମୁଁ ଆଉ ବେଶୀ କିଛି କହୁନି। ଆପଣମାନେ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ଆମର ଅନଶନ ସେଇ ପର୍ଯ୍ୟନ୍ତ ଚାଲିବ, ଯୋଉ ପର୍ଯ୍ୟନ୍ତ ଆମେ
ତ ଆପଣମାନେ ଯିଏ ଯେଉଁଠି ଅଛ, ଆସିକି ଏଠାରେ ପହଞ୍ଚନ୍ତୁ। ଆମେ ସମସ୍ତେ welcome କରୁଛୁ ଆପଣମାନଙ୍କୁ। ସମସ୍ତେ ଯିଏ ଯେଉଁଠି ଅଛ, ଆହୁରି ଅଧିକା ମାତ୍ରାରେ ହେଲେ ଆମେ ପ୍ରୋଗ୍ରାମଟିକୁ ଆହୁରି ଆଗେଇକି ନେବା। ଭାଇମାନଙ୍କୁ ଶେଷ ରିକ୍ୱେଷ୍ଟ, ଯିଏ ଯେଉଁଠି ଅଛ ଭାଇ ଭଉଣୀମାନେ, ଆସିକି ଏଠାରେ ପ୍ରେଜେଣ୍ଟ ରୁହ ସମସ୍ତେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଶହ ଶହ ହଜାର ହଜାର ମାତ୍ରାରେ ଆମର ଆଶାୟୀମାନେ ଏକାଠି ହେଇଛନ୍ତି। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆସିକି ଏକାଠି ହୁଅନ୍ତୁ। ଆମେ ପ୍ରୋଗ୍ରାମ ଆଉ ଅଧଘଣ୍ଟା ଭିତରେ ଆମେ ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ ରହୁଛି ସମସ୍ତଙ୍କର। ସମସ୍ତେ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯିଏ ଯେଉଁଠି ଅଛ, ଆସିକି ପହଞ୍ଚିବେ। ଜୟ ଜଗନ୍ନାଥ।